ଭିତରେ ଚିତ୍କାର କରୁଛନ୍ତି 35 ଯାତ୍ରୀ। ବଞ୍ଚାଅ ବଞ୍ଚାଅ କହି ପାଣି ଭିତରୁ ଶୁଭୁଛି ଆର୍ତ୍ତ ଚିତ୍କାର। ଡଙ୍ଗାରୁ ପଡି ଛଟପଟ ହୋଇ ମରିଗଲେଣି 10 ଜଣ ପର୍ଯ୍ୟଟକ। ପାଣିରୁ ଶବକୁ କାଢି କାଢି ହାଲିଆ ହେଲାଣି ପୋଲିସ। ହଁ ଆଜ୍ଞା, ନଦୀ ମଝିରୁ ଶୁଭୁଛି ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ଖାଲି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଯାତ୍ରୀ। କିଏ ପାଣି ଭିତରୁ ଆମକୁ କାଢ ବୋଲି କହୁଛି ତ ଆଉ କିଏ ପାଣି ପିଇ ନଦୀରେ ମରି ଭାସିଲାଣି। ଏଇ ଦେଖୁନାହାନ୍ତି କେମିତି ଲୋକଙ୍କ ଚିତ୍କାର ଶୁଣି ନଦୀ ପଠାକୁ ଘେରିଛନ୍ତି ଶହ ଶହ ଲୋକେ। କିଏ ପଟେ କାଢ ବୋଲି କହୁଛି ତ ଆଉ କିଏ ଡଙ୍ଗା ଉପରେ ବସି ନଦୀ ଚାରିପଟ ଘୁରି ବୁଲୁଛି। କାରଣ ମଝି ନଦୀରେ ବୁଡି ଯାଇଛି ଯାତ୍ରୀବାହୀ ଡଙ୍ଗା, ଯେଉଁଥିରେ 35ରୁ ଅଧିକ ଯାତ୍ରୀ ଯାଉଥିବା ବେଳେ ଏବେ 10 ଜଣଙ୍କର ମୃତ୍ୟୁ ହୋଇଛି। 15ରୁ ଅଧିକ ଯାତ୍ରୀ ଏବେ ବି ନିଖୋଜ ରହିଛନ୍ତି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଯମୁନା ନଦୀରେ। ସୂଚନା ଅନୁସାରେ ପବିତ୍ର ତୀର୍ଥକ୍ଷେତ୍ର ବୃନ୍ଦାବନରୁ ଏକ ବଡ଼ ଧରଣର ଦୁଃଖଦ ଘଟଣା ଆସିଛି। ଯମୁନା ନଦୀରେ ଏକ ଯାତ୍ରୀବାହୀ ଡଙ୍ଗା ଯାଉଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ମଝି ନଦୀରେ ବୁଡ଼ି ଯାଇଥିଲା, ଯାହାଫଳରେ 10ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ଅନେକ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ବିପର୍ଯ୍ୟୟ ମୁକାବିଲା ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେତେ ଭୟଙ୍କର ହୋଇଛି ଏହି ଦୁର୍ଘଟଣା। 25ରୁ ଅଧିକ ଯାତ୍ରୀକୁ ନେଇ ଡଙ୍ଗାଟି ଯାଉଥିବା ବେଳେ ଭାରସାମ୍ୟ ହରାଇ ମଝି ନଦୀରେ ବୁଡ଼ି ଯାଇଛି, ଯେଉଁଥିରେ 10ରୁ ଅଧିକ ଲୋକେ ମୃତ୍ୟୁବରଣ ବି କରିସାରିଲେଣି। ଆଗକୁ ଆହୁରି ବଢ଼ିପାରେ ମୃତକଙ୍କ ସଂଖ୍ୟା। ତେବେ ନିଖୋଜ ଥିବା 10 ଜଣଙ୍କୁ ସ୍ୱତନ୍ତ୍ର ବୁଡ଼ାଳି ଏବଂ ସ୍ଥାନୀୟ ଡଙ୍ଗା ଚାଳକଙ୍କ ସହାୟତାରେ ନଦୀରେ ବ୍ୟାପକ ସର୍ଚ୍ଚ ଅପରେସନ ବି କରାଯାଉଛି। ପାଣିରୁ ଉଦ୍ଧାର କରାଯାଇଥିବା ଆହତମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି, ଯେଉଁଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ନଦୀରେ ନିର୍ମିତ ହୋଇଥିବା ପିପା ପୋଲ ନିକଟରେ ଶ୍ରଦ୍ଧାଳୁଙ୍କ ଡଙ୍ଗା ବୁଡ଼ିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେ ଦୁଃଖଦ ଘଟଣା ଶୁଣିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣା ସମ୍ପର୍କରେ ତଦାରଖ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହିତ ଦୁଃଖ ପ୍ରକାଶ କରିଛନ୍ତି। ଉଦ୍ଧାର କାର୍ଯ୍ୟ ଯଥାଶୀଘ୍ର କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗୀ। ଏହା ସହ ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.